ଦିଲ୍ଲୀରେ ଭେଟଘାଟ ଓଡ଼ିଶାରେ ଚର୍ଚ୍ଚା। ସୋମବାର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ କଟକ ସାଂସଦ ଭର୍ତ୍ତୃହରି ମହତାବ ଭେଟିବା ପରେ ରାଜନୈତିକ ସ୍ତରରେ ଗୋଟେ ପ୍ରକାର ଝଡ଼ ସୃଷ୍ଟି ହୋଇଛି ବୋଲି ଆମେ କହିପାରିବା। ଭର୍ତ୍ତୃହରି ବିଜେପିରେ ଯୋଗ ଦେଇପାରନ୍ତି ବୋଲି ଅନେକଙ୍କ ମଧ୍ୟରେ ସଂଶୟ ମଧ୍ୟ ସୃଷ୍ଟି ହେଲାଣି। କିନ୍ତୁ ଆମେ ଯଦି କିଛିଦିନ ତଳର ରାଜନୈତିକ ଆଲୋଚନାକୁ ଦୃଷ୍ଟି ପକାଇବା, ତାହେଲେ ଖଣ୍ଡପଡ଼ା ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କୁ ନେଇ ଠିକ୍ ଏଭଳି କିଛି ଶୁଣିବାକୁ ମିଳୁଥିଲା। ଅବଶ୍ୟ ସୌମ୍ୟ ମୋଦିଙ୍କୁ ନୁହେଁ, ଶାହାଙ୍କୁ ଭେଟିଥିବା ଏବଂ ସେ ବିଜେପିରେ ସାମିଲ ହେବା ନେଇ ଚର୍ଚ୍ଚା ହେଉଥିଲା। କିନ୍ତୁ ଭର୍ତ୍ତୃହରି ସୌମ୍ୟଙ୍କଠାରୁ ପୁରା ଆଗରେ ଅଛନ୍ତି, ଯାହାର ନିର୍ଦ୍ଦେଶନ ରାଜନୈତିକ ଚର୍ଚ୍ଚାରୁ ମିଳୁଛି। ନମସ୍କାର, ମୁଁ ସତ୍ୟବ୍ରତ, ଆପଣମାନେ ମୋ ସହ ଦେଖୁଛନ୍ତି ତର୍ଜମା। ସୌମ୍ୟରଞ୍ଜନ ପଟ୍ଟନାୟକ ବିଜେଡ଼ିରୁ ନିଲମ୍ବିତ ହେବା ପରେ ଶୁଣାଗଲା ଯେ ସେ ବିଜେପି ସହ ଯୋଗାଯୋଗରେ ଅଛନ୍ତି। ଏମିତିକି କେନ୍ଦ୍ରୀୟ ବିଜେପିର ନମ୍ବର 2 ବୋଲାଉଥିବା ନେତା ଅମିତ ଶାହାଙ୍କୁ ସେ ସାକ୍ଷାତ କରିଥିବା ନେଇ ଶୁଣିବାକୁ ମିଳିଲା। ସୌମ୍ୟ ନିଜର ରାଜନୈତିକ କ୍ୟାରିୟର ବଞ୍ଚାଇବା ପାଇଁ ନିହାତି ଭାବରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଦେଖା କରିବା ପାଇଁ ଇଚ୍ଛା ପ୍ରକାଶ କରିଥିବେ। ଯେହେତୁ ସେ ବିଜୁ ଜନତା ଦଳର ବିଧାୟକ ଏବଂ ଜଣେ ପ୍ରମୁଖ ମିଡ଼ିଆ ହାଉସ୍ର ମାଲିକାନା ତାଙ୍କ ନାଁରେ ଅଛି। କିନ୍ତୁ ସେ ପ୍ରଧାନମନ୍ତ୍ରୀଙ୍କ ସହ ଭେଟଘାଟ କରିପାରିଲେ ନାହିଁ। ଏମିତି ବି ଶୁଣିବାକୁ ମିଳୁଛି ଯେ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କୁ ସୌମ୍ୟରଞ୍ଜନ ତାଙ୍କ ମାଲିକାନାରେ ଥିବା ଖବରକାଗଜ ବାର୍ଷିକ ଉତ୍ସବରେ ଅତିଥି କରିବା ପାଇଁ ଚାହୁଁଥିଲେ। କିନ୍ତୁ ସୌମ୍ୟଙ୍କ ନାଁରେ କେସ୍ ଚାଲୁଥିବାରୁ ନିର୍ମଳା ସୀତାରମଣ ଆସିବା ପାଇଁ ମନା କରିଦେଇଥିଲେ। ଖାଲି ଏତିକି ନୁହେଁ, କେନ୍ଦ୍ର କ୍ରୀଡ଼ା ଓ ଯୁବ ବ୍ୟାପାର ମନ୍ତ୍ରୀ ଅନୁରାଗ ଠାକୁର ମଧ୍ୟ ସେହି କଥା ଦୋହରାଇ ଷ୍ଟେଜ୍ ସେୟାର କରିବା ପାଇଁ ମନା କରିଦେଇଥିଲେ। ସେହି କାରଣରୁ ସୌମ୍ୟ ଏଡିଟର ପଦରୁ ଇସ୍ତଫା ଦେଇଥିଲେ ଏବଂ ଏହାପରେ କେନ୍ଦ୍ରମନ୍ତ୍ରୀ ଅନୁରାଗ ଠାକୁର ସମ୍ବାଦ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ବୋଲି ଯାହା ଶୁଣିବାକୁ ମିଳୁଛି। କିନ୍ତୁ ଯାହା ଶୁଣାଯାଉଥିଲା ସୌମ୍ୟରଞ୍ଜନ ପଟ୍ଟନାୟକ ବିଜେପିକୁ ଯିବା ପାଇଁ, ସେଥିରେ କିଛି ଗତିଶୀଳତା ଦେଖାଯାଉନାହିଁ। ଏଭଳି ପ୍ରତୀତ ହେଉଛି ସୌମ୍ୟରଞ୍ଜନକୁ ଆଣିବାକୁ ଚାହୁଁନାହିଁ ଭାରତୀୟ ଜନତା ପାର୍ଟି। ସୌମ୍ୟରଞ୍ଜନ ପଟ୍ଟନାୟକ ଶୀର୍ଷ ନେତୃତ୍ୱଙ୍କ ସହ ଦେଖା କରିବାକୁ ଚାହୁଁଥିବା ବେଳେ ଏଥିରେ ଦୁଇ ପାଦ ଆଗରେ ଅଛନ୍ତି କଟକ ସାଂସଦ ଭର୍ତ୍ତୃହରି ମହତାବ। ଭର୍ତ୍ତୃହରି ଦିଲ୍ଲୀ ଗସ୍ତ କରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭେଟିଛନ୍ତି ଏବଂ ପ୍ରାୟ 30 ମିନିଟ୍ ଧରି ପ୍ରଧାନମନ୍ତ୍ରୀଙ୍କ ସହ ସେ ଆଲୋଚନା କରିଥିବା ଜଣାପଡ଼ିଛି। କେନ୍ଦ୍ରୀୟ ବିଜେପିର ସେ ଖୁବ୍ ନିକଟତର ବୋଲି ଆମେ କହିପାରିବା, କାହିଁକିନା ଗତବର୍ଷ ପ୍ରଜାତନ୍ତ୍ରର 75 ବର୍ଷ ପୂର୍ତ୍ତି ଅବସରରେ ଯୋଗ ଦେଇଥିଲେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ। ଖାଲି ଶାହ ନୁହନ୍ତି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଦିଲ୍ଲୀରେ ଆୟୋଜିତ ଭର୍ତ୍ତୃହରିଙ୍କ ଏକ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ସେତେବେଳେ ମୋଦି ଭର୍ତ୍ତୃହରିଙ୍କୁ ପ୍ରଶଂସା କରିଥିବା ମଧ୍ୟ ଦେଖିବାକୁ ମିଳିଥିଲା। ତା ଛଡ଼ା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଅନେକ ଥର ଖୁଲ୍ଲମ ଖୁଲ୍ଲା ଭର୍ତ୍ତୃହରିଙ୍କ ପ୍ରଶଂସା କରିବାର ନଜିର ରହିଛି ଏବଂ ଦୁହିଁଙ୍କୁ ଅନେକ ସମୟରେ ଏକାଠି ମଧ୍ୟ ଦେଖିବାକୁ ମିଳେ। ଏମିତିକି ପ୍ରଧାନମନ୍ତ୍ରୀ ଭର୍ତ୍ତୃହରିଙ୍କ ଭେଟଘାଟ ଭିତରେ ମୁଖ୍ୟ କାର୍ପଟଦାର ହେଉଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ଭର୍ତ୍ତୃହରି ଭାୟା ଧର୍ମେନ୍ଦ୍ର ହୋଇ ବିଜେପିର ମିଶିବା ସମ୍ଭାବନାକୁ ଏଡ଼ାଇ ଦିଆଯାଇ ନପାରେ। ଭର୍ତ୍ତୃହରିଙ୍କର ମଧ୍ୟ ସଂସଦରେ ବେଶ ପ୍ରଭାବ ରହିଛି। ସେ ଲଗାତାର 5 ଥର କଟକ ଲୋକସଭା ଆସନରୁ ବିଜେଡି ଟିକେଟରେ ବିଜୟୀ ଆସୁଛନ୍ତି। ସବୁଠାରୁ ବଡ଼ କଥା ହେଲା, ଗତ 2019 ନିର୍ବାଚନରେ ବିଜେଡ଼ିରୁ ଟିକେଟ ମିଳିବା ନ ମିଳିବା ଅନିଶ୍ଚିତତା ଭିତରେ ଶେଷ ମୁହୂର୍ତ୍ତରେ ତାଙ୍କୁ ଟିକେଟ ଦେଇଥିଲା ବିଜୁ ଜନତା ଦଳ। ହେଲେ ଗତ 5 ବର୍ଷ ଭିତରେ ବିଜେଡ଼ିରେ ଥିଲେ ମଧ୍ୟ ଭର୍ତ୍ତୃହରି ନଥିବା ପରି ମନେ ହେଉଛି। ତେଣୁ 2024ରେ ବିଜେଡି ତାଙ୍କୁ ଟିକେଟ ନଦେଲେ ଭର୍ତ୍ତୃହରି ବିଜେପି ଯିବା ସୁନିଶ୍ଚିତ ବୋଲି ଆମେ କହିପାରିବା। ଏପଟେ ଯଦି ସୌମ୍ୟଙ୍କ ସ୍ଥିତି ଦେଖିବା, ସେ ପଛରେ ପଡ଼ିଯାଇଛନ୍ତି। ସୌମ୍ୟ ଅମିତ ଶାହଙ୍କୁ ଭେଟିବା ନେଇ ଯାହା ଶୁଣିବାକୁ ମିଳୁଥିବା ବେଳେ ଏଥିରେ କେତେ ସତ୍ୟତା ଅଛି ଜଣା ନାହିଁ। ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର ମଧ୍ୟ ସୌମ୍ୟ ଶାହ ଭେଟିଥିବା ନେଇ ଶୁଣିଥିବା କଥା କହିଥିଲେ। କିନ୍ତୁ ଭର୍ତ୍ତୃହରି ପ୍ରଧାନମନ୍ତ୍ରୀଙ୍କୁ ଭେଟିବା ନେଇ ଜୟନାରାୟଣ ସ୍ପଷ୍ଟ ସୂଚନା ଦେଇଥିବା ବେଳେ ବିଭିନ୍ନ ମିଡ଼ିଆରେ ମଧ୍ୟ ଖବର ପ୍ରକାଶିତ ପାଇଛି। ସୌମ୍ୟ ଏତେ ପାୱାରଫୁଲ ବ୍ୟକ୍ତି ହୋଇଥିଲେ ମଧ୍ୟ ବିଜେଡି ତାଙ୍କୁ ନିଲମ୍ବିତ କରିବା ପରେ ସେ ତାଙ୍କର ରାଜନୈତିକ କ୍ୟାରିୟର ବଞ୍ଚାଇବା ପାଇଁ ବିଜେପିର ଉପରିସ୍ଥ ନେତୃତ୍ୱଙ୍କ ସହ ଆଲୋଚନା କରିବାକୁ ଚାହୁଁଛନ୍ତି, କିନ୍ତୁ ଯାହା ହୋଇପାରୁନାହିଁ। ଆଜି ପାଇଁ ଏତିକି ରହୁଛି, ନମସ୍କାର।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।